ଆମ ହିରୋ, ଆମ ହିରୋ। ଟିକେଟ ବିକ୍ରି ବନ୍ଦ କର, ବନ୍ଦ କର, ବନ୍ଦ କର। ଟିକେଟ ବିକ୍ରି ବନ୍ଦ କର, ବନ୍ଦ କର, ବନ୍ଦ କର। এই ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। এই ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ।
ବିଜେପିରେ ବିସ୍ଫୋରକ ସ୍ଥିତି। ଟିକଟ ବଣ୍ଟାକୁ ନେଇ ଦଳ ଭିତରେ ତେଜୁଛି ଅସନ୍ତୋଷ। ଗୋଟିଏ କି ଦୁଇଟି ନିର୍ବାଚନ ମଣ୍ଡଳୀ ନୁହେଁ, ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହ ମୁଣ୍ଡ ଟେକିଲାଣି। ଦଳଡିଆ ନେତାଙ୍କୁ ଟିକଟ ଦେବା ପରେ ଏଭଳି ଅସନ୍ତୋଷ ଭୟଙ୍କର ରୂପ ଧାରଣ କଲାଣି। ସପ୍ତାହେ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଏକାମ୍ର ଭୁବନେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ବାବୁ ସିଂଙ୍କୁ ବିଜେପି ଟିକେଟ ଦେବା ପରେ ଦଳର ଭୁବନେଶ୍ୱର ଜିଲ୍ଲା ସଭାପତି ଅମିୟ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିବାଦରେ ବିଜେପି ଅଫିସ ସାମ୍ନାରେ ଧାରଣା ଦେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତଳିକା ଦାହ କରିଛନ୍ତି। ଦୀର୍ଘ ବର୍ଷ ଧରି ଅମିୟ ଏକାମ୍ର ଭୁବନେଶ୍ୱରରେ ବିଜେପିର ସଂଗଠନ କରି ଆସୁଥିବା ବେଳେ ରାତାରାତି ଦଳ ଡେଇଁ ବାବୁ ସିଂ ଟିକେଟ ହାତାଇବା ଦଳୀୟ କର୍ମୀଙ୍କ ଭିତରେ ଅସନ୍ତୋଷର ନିଆଁ ଲଗାଇ ଦେଇଛି। ସେହିପରି ଆଳିରେ ଦୋଳଗୋବିନ୍ଦ ନାୟକଙ୍କୁ ଟିକେଟ ଦିଆଯିବାକୁ ବିରୋଧ କରିଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମର୍ଥକମାନେ। ବିଜେପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କୃଷ୍ଣ ପଣ୍ଡାଙ୍କୁ ଟିକେଟ ଦିଆନଗଲେ ଭୟଙ୍କର ପରିଣାମ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ପାର୍ଟି ଅଫିସ ପାଖରେ ଧାରଣା ଦେଇକି ବସିବୁ। କୃଷ୍ଣ ପଣ୍ଡା ଟିକେଟ ପାଇଲେ ଆଳିକି ଯିବୁ, ନହେଲେ ଆମେ ଯିବୁନି। ଆମେ ଏଇଠି ବସିବୁ। ଆମର କୃଷ୍ଣ ପଣ୍ଡା ଟିକେଟ ପାଇବ।
ଆଣିବୁ, ଇଏ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ତାହେଲେ ଆମେ ହାରିବାର ସମ୍ଭାବନା ବହୁତ ଅଛି।
ଦିଗପହଣ୍ଡିରେ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ଟିକଟ ଦେବା ଘଟଣାରେ ଆଶାୟୀ ଇଞ୍ଜିନିୟର ଉତ୍ତମ ପାଣିଗ୍ରାହୀ ଓ ତାଙ୍କ ସମର୍ଥକମାନେ ତୀବ୍ର ପ୍ରତିବାଦ କରିଛନ୍ତି। ଯଦି ଦଳ ସେମାନଙ୍କ ଦାବି ପୁନର୍ବିଚାର ନ କରେ, ତେବେ ସେ ଦିଗପହଣ୍ଡି ବିଧାନସଭା ଓ ବ୍ରହ୍ମପୁର ଲୋକସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଛନ୍ତି। କେନ୍ଦୁଝର ପାଟଣା ବିଧାନସଭା ଆସନରେ ଦଳ ଭବାନୀ ଶଙ୍କର ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅଖିଳ ନାୟକଙ୍କ ନେତୃତ୍ୱରେ ସମର୍ଥକମାନେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଯଦି ଦଳ ପ୍ରାର୍ଥୀ ନ ବଦଳାଏ, ତେବେ ସେମାନେ ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚନରେ ହରାଇବା ପାଇଁ କାର୍ଯ୍ୟ କରିବେ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି। ସେହିପରି ଆଳି, ଯାଜପୁର, ବଡ଼ଚଣା, ଭଦ୍ରକ, ବାସୁଦେବପୁର, ବାଲିଗୁଡ଼ା, ଜି ଉଦୟଗିରି, ଜୟପୁର, ପଦମପୁର ଭଳି ବହୁ ନିର୍ବାଚନ ମଣ୍ଡଳୀରେ ବିଜେପି ନେତୃତ୍ୱକୁ ବିଦ୍ରୋହର ସାମ୍ନା କରିବାକୁ ପଡ଼ିଲାଣି। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।